ଦେଖନ୍ତୁ, ଏଇଟା ଗୋଟେ ଏଇ ଯେଉଁ ସିଏ ଯେଉଁ ବାଇଟ୍ଟି ଦେଇଛନ୍ତି ବା ଯେଉଁ ମେସେଜଟି ଦେଇଛନ୍ତି, ଏଇଟାକୁ ସମାଜ ପାଇଁ ଟୋଟାଲି ଗ୍ରହଣୀୟ ନୁହଁ। ଯେହେତୁ କି ଜୟା ବଚନ ଗୋଟେ ବହୁତ ବଡ଼ ପ୍ରତ୍ୟକ୍ଷ, ସେ ଗୋଟେ ଭଲ ଅଭିନେତ୍ରୀ ଜଣେ ଅଛନ୍ତି, ତାପରେ ଏବେ ସେ ରାଜ୍ୟସଭା ସାଂସଦ ବି ଅଛନ୍ତି। ତାଙ୍କ କ୍ଷେତ୍ରରେ ଏଇଭଳିଆ ମନ୍ତବ୍ୟ ଦେବାଟା ଟୋଟାଲି ଗ୍ରହଣଯୋଗ୍ୟ ନୁହଁ। ଏଇ ମେସେଜଟା ଯେଉଁଟାକି ସମାଜ ପାଇଁ ଗୋଟେ ରଙ୍ଗ ମେସେଜ ଦେଉଛି। ଦେଖନ୍ତୁ, ଗୋଟେ କଥାରେ ଅଛି, ସବୁ କଥାର ଗୋଟେ ପଜିଟିଭ୍ ସାଇଡ଼୍ ଅଛି, ଆଉ ଗୋଟେ ଅଛି ତାର ନେଗେଟିଭ୍ ସାଇଡ଼୍ ଅଛି। ତ ସିଏ ଖାଲି ଗୋଟିଏ ପଟ ତାର ପଜିଟିଭ୍ ସାଇଡ଼୍ଟାକୁ ଚିନ୍ତା କରୁଛନ୍ତି, ବଟ୍ ତାର ନେଗେଟିଭ୍ ସାଇଡ଼୍ଟା ସମାଜ ପାଇଁ ବହୁତ ବଡ଼ ହାନିକାରକ ଉପରେ ଆସୁଛି, ଯେଉଁଟାକି ବିଗତ ଦୁନିଆରେ ବହୁତ କିଛି ତାର କାରଣ ବି ଅଛି, ଯେଉଁଟାକି ଆମେ ତାକୁ ଯଦି ଠିକ୍ ଭାବେ ଯଦି ସିଏ ତର୍ଜମା କରିବେ, ତାର ଉତ୍ତର ସେ ନିଜେ ହିଁ ପାଇଯିବେ। ତ ଏଇଟା ହେଲା ମୁଖ୍ୟ କଥା। ନିହାତି ଦେଖନ୍ତୁ, ଆମର ଯେଉଁ ସନାତନ ଧର୍ମରେ ଏଇ ଜିନିଷଟା, ସନାତନ ଧର୍ମ ହେଲା ଗୋଟେ ବହୁତ ବଡ଼ ଧର୍ମ, ଯେଉଁଟାକୁ ସେଇଟାକୁ ଖାଲି ଆମେ କେହି ବନେଇ ନାହାନ୍ତି। ସେଇଟା ଗୋଟେ ଯୁଗ ଯୁଗ ଧରୁ, ଯୁଗ ଯୁଗ ଦୁନିଆରୁ ଏଇ ଜିନିଷ ଗୁଡ଼ାକ ଆମର ବନାଯାଇଛି। ସବୁ ଜିନିଷକୁ ଧ୍ୟାନ ଦେଇକି ସନାତନ ଧର୍ମର ଆମର ଯେଉଁ ସମାଜ ଗଠନ ହେଇଛି, ସେଇ ଜିନିଷଟା ବନାଯାଇଛି। ନିହାତି, ହଁ, ନିହାତି। ଦେଖନ୍ତୁ, ଏବେ ଯେଉଁ ମାନ୍ୟବର ଯେଉଁ ସାଂସଦ ଯିଏ ଯେଉଁ କହିଛନ୍ତି, ସେ କହିଛନ୍ତି କି ବିବାହ ପୂର୍ବରୁ ମୋ ନାତୁଣୀ ପ୍ରେଗନେଣ୍ଟ ହେଲେ ମୋର ସେଇଟା ଗ୍ରହଣଯୋଗ୍ୟ, ମୁଁ ସେଇଟାକୁ ଆକ୍ସେପ୍ଟ କରିଛି। ଓକେ, ତ ସେଇ ଏକ୍ସପେରିମେଣ୍ଟଟା ଦ୍ରୌପଦୀ କରିଥିଲେ, ଯେଉଁ ତାଙ୍କୁ ଭଗବାନଙ୍କର ଗୋଟେ ଶକ୍ତି ମିଳିଥିଲା କି ଆପଣମାନେ ବିବାହ ମାନେ ଛୁଆ ଇଏ କରିବାର ହେଇପାରିବେ। ତ ସେଇ ଶକ୍ତିଟାକୁ ସେ ବିବାହର ପୂର୍ବରୁ ବ୍ୟବହାର କରିଥିଲେ। ଆଉ ସେ ବିବାହର ସେଇ ଯେଉଁ ଶକ୍ତିଟା ସେ ବ୍ୟବହାର କରିବା ଯାଏ କର୍ଣ୍ଣ ଜନ୍ମ ହେଇଥିଲେ। ଆଉ କର୍ଣ୍ଣ ଯେଉଁ ଜନ୍ମ ହେଇଥିଲେ, ସେଇଟା କ'ଣ ସମସ୍ୟା ହେଇଛି, ସେଇଟା ମୋତେ ଆଉ କାହାକୁ କହିବା ଦରକାର ନାହିଁ। ସେଇଟା ଆପଣଙ୍କର ପୌରାଣିକ ପୁରାଣରେ, ମହାଭାରତରେ ଆପଣ ଦେଖିପାରୁଛନ୍ତି। ଶେଷ ପର୍ଯ୍ୟନ୍ତ ମାନେ କର୍ଣ୍ଣ ମରିବାର ଶେଷ ପର୍ଯ୍ୟନ୍ତ ସେ ମା ପୁଅକୁ ପୁଅ ବୋଲି ଡାକି ପାରିଲାନି କି ପୁଅ ମାଆକୁ ମା ବୋଲି ଡାକି ପାରିଲା ନାହିଁ। ନାଇଁ, ଦେଖନ୍ତୁ, ଯୁବପିଢ଼ି ଉପରେ ଏଇଟା ନିହାତି ପ୍ରଭାବ ପଡ଼ିବ। ଏଇଟା ଆପଣଙ୍କର ଯଦି ଦେଖିବେ, ଟେକ୍ନିକାଲି ବି ବହୁତ ବଡ଼ ସମସ୍ୟା ରହୁଛି। ଦେଖନ୍ତୁ, ଭଗବାନଙ୍କର ଗୋଟେ ଶକ୍ତି, ଭଗବାନ ସମସ୍ତଙ୍କୁ ଗୋଟେ ଗୋଟେ ଶକ୍ତି ଦେଇଛନ୍ତି, ଯେଉଁଟା ମା ଆମେ ଯେଉଁ ୱାର୍ଡ଼ଟା କହୁଛନ୍ତି, ତାଙ୍କ ପାଖରେ ଅସୀମ ଶକ୍ତିର ଅଧିକାରୀ। ଆମେ ତାଙ୍କୁ ମା ବୋଲି କାହିଁକି କହୁଛନ୍ତି? ତ ତାର କାରଣ ଅଛି, ଓନ୍ଲି ଫର୍ ଗୋଟେ କଥା। ତାଙ୍କୁ ଆମେ ମା ଏଥିପାଇଁ ଦେଉଛନ୍ତି, ସିଏ ହେଲା ଗୋଟେ ସୃଷ୍ଟିକର୍ତ୍ତା। ସୃଷ୍ଟିକର୍ତ୍ତାରେ ଆପଣ ଏକ୍ସପେରିମେଣ୍ଟ କରିବେ ଆଉ ସେଇଟାକୁ କେତେ ଦୂର ଗ୍ରହଣଯୋଗ୍ୟ? ଏଇଟା ତ ଆମ ତରଫରୁ ଟୋଟାଲ ନିନ୍ଦନୀୟ ଜିନିଷ। ଆଉ ଗୋଟେ ଆପଣ ଯଦି କରିବେ, ମେଡ଼ିକାଲ ଟର୍ମସ୍ ଉପରେ କରିବାକୁ ଗଲେ କି ଦେଖନ୍ତୁ, ଗୋଟେ ଯେତିକି ଦୂର ଜାଣିଛି, ଆମର ମହିଳାମାନଙ୍କର ଗୋଟେ କନସିଭ୍ କରିବାର ଗୋଟେ ଲିମିଟେସନ୍ ଥାଏ, ଥରେ ହଉ, ଦୁଇଥର ହଉ, ତିନିଥର ହଉ, ଚାରିଥର। ସେଥିପାଇଁ ଦେଖୁଛନ୍ତି, ମେଡ଼ିକାଲ ସାଇନ୍ସ ବି କହିଲା କି ଜଣକୁ ଦୁଇଥରରୁ ଦୁଇଟା ବେବି ଦୁଇଟା ଦୁଇଥର କନସିଭ୍ କରେ, ତାଠୁ ଆଗକୁ ଗଲେ ମାଆର ଜୀବନ ପ୍ରତି ଅସୁବିଧା ଅଛି। ଯଦି ଆପଣ ଏଇସବୁ ଜିନିଷ ଯଦି ଆପଣ ଏକ୍ସପେରିମେଣ୍ଟରେ ସାରିଦେବେ, ଯେତେବେଳେ ଦରକାର ପଡ଼ିବ ସେତେବେଳେ ଆପଣ କ'ଣ କରିବେ? ଇଏ ହେଲା ଗୋଟେ ବଡ଼ ପ୍ରଶ୍ନବାଚୀ। ଦେଖନ୍ତୁ, ଏଇଟା ଆପଣ ଜାଣିଛନ୍ତି ଭଲ ଭାବେ। ଦେଖନ୍ତୁ, ମୁଁ ଏଇଟା ଆଉ ଗୋଟେ ଆପଣଙ୍କୁ ଉଦାହରଣ ଦେବି। ଆପଣ ଦେଖନ୍ତୁ ନା, ସମାଜରେ ବହୁତ ଅନାଥ ଛୁଆମାନେ ବୁଲୁଛନ୍ତି। ଏବେ ଦେଖନ୍ତୁ, ଅନାଥର ସଂଜ୍ଞା କ'ଣ ଥିଲା? ଯାହାର କି ବାପା ମା ନଥିଲେ, ସେମାନେ ଥିଲେ ଅନାଥ। କିନ୍ତୁ ଆଜିକା ଡେଟ୍ରେ ତାର ସଂଜ୍ଞା ବଦଳି ଯାଇଛି। କ'ଣ ବଦଳି ଯାଇଛି ଆପଣ ଦେଖନ୍ତୁ। ଏବେ ଅନାଥ କହିଲେ ଆଜିକାଲି କୁହାଯାଏ ସିଙ୍ଗିଲ୍ ମଦର। ସିଙ୍ଗିଲ୍ ମଦର କ'ଣ? କାହାକୁ କୁହାଯାଏ ସିଙ୍ଗିଲ୍ ମଦର? ଦେଖନ୍ତୁ, ତାଙ୍କର ଆଗରୁ ତାଙ୍କ ଭିତରେ କିଛି ସମ୍ପର୍କ ସ୍ଥାପନ ହେଲା। ସମ୍ପର୍କ ସ୍ଥାପନ, ସେମାନେ ଗଲେ, କେଉଁଠି ଗଲେ, ରହିଲେ, ତାଙ୍କର ଛୁଆଟି ଜନ୍ମ ହେଇଗଲା। ଜନ୍ମ ହେଇସାରିଲା ପରେ ତାଙ୍କ ଭିତରେ କିଛି ନା କିଛି ମତାନ୍ତର ହେଲା। ସେ କ'ଣ କଲେ ନା, ମା ତା ରାସ୍ତାରେ ଗଲା, ସ୍ୱାମୀ ତା ରାସ୍ତାରେ ଗଲା। ପ୍ରଥମେ ସ୍ୱାମୀ ତା ରାସ୍ତା, ଯିଏ ତାର ବାପା, ସିଏ ତାର ତା ରାସ୍ତାରେ ପଳେଇଲା, ଛାଡ଼ିକି ପଳେଇଲା। ମା କ'ଣ କରିବ? ଲାଷ୍ଟକୁ ବାଧ୍ୟ, ଆଇଦର ଛୁଆକୁ ରଖିଲା ଯଦି ଠିକ୍ ଅଛି, ନହେଲେ ମା ବି ସେ ଛୁଆକୁ ଛାଡ଼ି ପାରିଲେ। ତ ଏଇଥିରେ ସେ ଛୁଆର ଭବିଷ୍ୟତ କ'ଣ ହେବ, ଆପଣ ଚିନ୍ତା କରନ୍ତୁ। ଯଦି ଏଇଭଳିଆ ଜିନିଷ ହେବ, ଛୁଆର ଭବିଷ୍ୟତ ନଷ୍ଟ ହେଇଯିବ। ତ ଆପଣ ଦେଖନ୍ତୁ, ଏଥିରେ ଆପଣଙ୍କର ତା ପାଇଁ ଯଦି ଦରକାର ପଡ଼ିଲେ କ୍ରାଇମ୍ ବଢ଼ିଯିବ। କାହିଁକିନା ଦେଖନ୍ତୁ, ଯଦି କାହାର ଗାଇଡ଼ାନ୍ସ କେହି ନ ରହିବେ, ସେ କ'ଣ କରିବ? ସେ ଛୁଆ କରିବ କ'ଣ? ତ ଏଇଟା ହେଲା ତାର ବଡ଼ ନେଗେଟିଭ୍ ପାର୍ଟ। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ଏଇ ପକ୍ଷଟାକୁ ସେ ଚିନ୍ତା କରନ୍ତୁ ଆଉ ଏଇଭଳିଆ ମନ୍ତବ୍ୟ ଦେବାଠୁ ନିଜେ ନିବୃତ୍ତ ରୁହନ୍ତୁ। ଧନ୍ୟବାଦ।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।